କେତେ ଅଛି?
ଚାଲ ଚାଲ। କାଟା? ନା, ଏଇଟା ଆର ଅଲଗା ଅଛି। ମନରେ କିଛି ତ କପ କରୁଛୁ ତ। ଏଇଟା ଭଲ କରେ। କରୁନୁ।
ଆଜି ଭଲ ଲାଗୁନି। ଭାଇ କଥା କହି ମତେ ଭାରି ମନେ ପଡିଯାଉଛି। ସବୁ ବର୍ଷ ଅକ୍ଷି ତୃତୀୟାକୁ ମୋ ଭାଇ ମତେ ଚାରି ଅଧାରୁ ଉଠେଇ ନେଇ କୁହେ, "ହଇରେ, ଆଜି ପରା ଅକ୍ଷି ତୃତୀୟା, ତୋର କଣ ମନେ ନାହିଁ?" ମୋ ଭାଇ କଥା ଶୁଣି ତରତରରେ ଗାଧେଇ ପଡି ଅଖି ମୁଠେ ଧରି ବିଲକୁ ବାହାରି ପଡେ। ସେତେବେଳେ ମୋ ଭାଇ ମତେ କୁହେ, "ହଇରେ, କଚାଟା ଭଲରେ କର, କଚା ଫିଟିଯିବ, ମନରେ ମୁଣ୍ଡିଆ ମାରିବ, ଯେମିତି ଆମର ଧାନ ନ ଫଳି ସୁନା ଫଳିବ।"
ତାହେଲେ ତମେ ଭାଇ ହେଇପାରୁନ କାହିଁକି?
ତମେ ସିନା କେହି ଜାଣିନ ସାଙ୍ଗରେ ସଂସାର କରିଛ, ହେଲେ ମୁଁ ପରା 25 ବର୍ଷ ତା ସାଙ୍ଗରେ ଚଳି ଆସିଛି। କେତେ ହସ କେତେ ରାଗ ରୁଷା, କେତେ ମାନ ଅଭିମାନ, ଏସବୁ କଣ
ତମେ କଣ ଭାବୁଛ ମୁଁ ସବୁ ଭୁଲି ଯାଇଛି? ସବୁ ଭୁଲି ଯାଇଛି ମୁଁ। ମୁଁ ଦୁହିତା, ଦୁଇ କୂଳ ପୁରୋହିତା, ପୁଣି ଦୁଇ କୂଳ ପୁରୋହିତା। ତମେ କଣ ଜାଣିଛ ମୁଁ ପରା ସବୁ ଭୁଲିଯିବାର ଅଭିନୟ କରୁଛି? ସ୍ୱାମୀ ସାଙ୍ଗରେ ସଂସାର କରୁନଥିବା ବାନ୍ଧବୀଏ ନାରୀଟା ଯଦି ସବୁଦିନ ପାଇଁ ତା ସ୍ୱାମୀକୁ ହରେଇ ବସେ, ତାର ଛାତିର ଲହ, ଛାତିର କୋହ, ସଂସାରର
ଚଢିବନି, ଜଲ୍ଦି ହବନି।
ତଥାପି ବାପା ବୋଉକୁ ଖୁସିରେ ରଖିବା ପାଇଁ ସେଇଥିପାଇଁ ମୁଁ ପୁରା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ଅଭିନୟ କରୁଛି।
ଟଙ୍କା ସିନ୍ଦୁର ନାହିଁ, ତମେ ସିନା ସେମାନଙ୍କୁ ଭୁଲେଇ ଦେଇଛ। ମା ସମାନ ନୂଆ ବୋଉକୁ ନାଁ ଧରି ଡାକି ଯେଉଁ ପାପ ବୋଝକୁ ମୁଣ୍ଡେଇ ଚାଲିଛି।
ଜାଣିଆନ, କେବଳ ତମେ ଏକା ନୁହଁ, ମୁଁ ମଧ୍ୟ ପାପର ବୋଝକୁ ବୋହି ଚାଲିଛି। ତମେ କହିଲ ସ୍ୱାମୀ ମରିଯିବା ପରେ ଯୋଉ ସ୍ତ୍ରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେ, ସେଇଟା କଣ ତା ପାଇଁ ପାପ ନୁହେଁ?
ହଉ ହେଲା, ବେଳ ଉଠିବ ହେଲାଣି। ମୁଁ ଅଖି ମୁଠେ ଧରି ବିଲକୁ ଯାଉଛି, ଆସିଲା ବେଳକୁ ତୋର ପାଣି କରି ଦେଇଥିବ।
ହଁ।
ମୋର ଷ୍ଟୋରେଜ ନାହିଁ।
ପାଣି କରି ମୁଁ ସେମାନଙ୍କୁ।